ମାଟ୍ରିକ ପରୀକ୍ଷା ଢାଞ୍ଚା। ନବମ ଦଶମରେ ଆଉ ସମେଟିଭ ପରୀକ୍ଷା ହେବନି, କେବଳ ଇଣ୍ଟରନାଲ ଆସେସମେଣ୍ଟ ଓ ହାଫ୍ ଇୟରଲି ପରୀକ୍ଷା ହେବ। ଚଳିତ ବର୍ଷଠୁ ବଦଳିଲା ମାଟ୍ରିକ ପରୀକ୍ଷା ଢାଞ୍ଚା। କରୋନା ପାଇଁ ଗତ 2 ବର୍ଷ ଧରି ନବମ ଏବଂ ଦଶମରେ ହେଉଥିବା ସମେଟିଭ ପରୀକ୍ଷା ଆଉ ହେବନି, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଓ ହାଫ୍ ଇୟରଲି ପରୀକ୍ଷା ହେବ। ଏହା ସହିତ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରମାଶିଷ ହାଜରା। ତେବେ ନବମ ଶ୍ରେଣୀରେ ହେଉଥିବା ଦୁଇଟି ସମେଟିଭ ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି। ନବମ ଶ୍ରେଣୀରେ ଆଉ ସମେଟିଭ ପରୀକ୍ଷା ହେବନି, କେବଳ ବାର୍ଷିକ ପରୀକ୍ଷା ହେବ। ସେଥିପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇ ଦେବେ। ବୋର୍ଡ ପ୍ରଶ୍ନପତ୍ର ସବୁ ଡିଇଓଙ୍କୁ ପଠାଇବ। ତାପରେ ସେଠାରୁ ସ୍କୁଲକୁ ପ୍ରଶ୍ନପତ୍ର ଯିବ। ସ୍କୁଲ ପରୀକ୍ଷା ପରିଚାଳନା କରିବ ଓ ଖାତା ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରିବ ବୋଲି ବୋର୍ଡ ସଭାପତି କହିଛନ୍ତି। ତେବେ ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ମେ 26 ତାରିଖରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଜୁଲାଇ 3ରୁ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ କୋଭିଡ ଭୟ ହଟିଥିଲା ବେଳେ ବୋର୍ଡ କରୁଥିବା ସମେଟିଭ ପରୀକ୍ଷାକୁ ବନ୍ଦ କରାଯାଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, TV PCR.